ଜେଲ୍ ପରିଚାଳନାରେ ସୁଧାର ଆଣିବା ଲାଗି ରାଜ୍ୟ ସରକାର ଆରମ୍ଭ କରିବେ ଇ ପ୍ରିଜନ ବ୍ୟବସ୍ଥା। ଏ ସମ୍ପର୍କିତ ପ୍ରୋଜେକ୍ଟ ରିପୋର୍ଟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଯାଇଛି। ଯୋଜନା ଅନ୍ତର୍ଗତ ଅପରାଧୀଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ଅନ୍ଲାଇନ୍ରେ ରହିବ। ସେହିପରି ରାଜ୍ୟରେ ଥିବା ସମସ୍ତ ଜେଲ୍କୁ ଅନ୍ଲାଇନ୍ରେ ସଂଯୋଗ କରାଯିବ।
ଜେଲ୍ ବିଭାଗର ହେବ ନବକଳେବର। ଜେଲ୍ ଓ କଏଦୀ ପରିଚାଳନା ପାଇଁ ପ୍ରସ୍ତୁତ ହେଉଛି ଇ ପ୍ରିଜନ ଯୋଜନା। ଏଥିରେ ଥିବା ବ୍ୟବସ୍ଥା ଅନୁଯାୟୀ ଜେଲ୍ ଅନ୍ତେବାସୀଙ୍କ ସମସ୍ତ ତଥ୍ୟ ଅନଲାଇନରେ ଉପଲବ୍ଧ ହେବ। କଏଦୀଙ୍କ ଅପରାଧ ରେକର୍ଡ, ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ଓ ଚିକିତ୍ସା ସମ୍ପର୍କିତ ତଥ୍ୟ ଏଥିରେ ରଖାଯିବ। ସେହିପରି ସେମାନଙ୍କ ପରିବାର ଓ ମାମଲା ସମ୍ପର୍କିତ ତଥ୍ୟ ମଧ୍ୟ ଅନଲାଇନରେ ରହିବ। ଆବଶ୍ୟକ ସ୍ଥଳେ ପରିବାର ଲୋକେ, ପୋଲିସ ଓ ଜେଲ୍ କର୍ତ୍ତୃପକ୍ଷ ଏହି ତଥ୍ୟ ପାଇପାରିବେ। ପ୍ୟାରୋଲ ଓ ଫର୍ଲୋରେ ଯାଇଥିଲେ କିମ୍ବା ସର୍ତ୍ତମୂଳକ ଜାମିନରେ ଯାଇଥିଲେ ବି ସେସବୁ ତଥ୍ୟ ଅନଲାଇନରେ ରହିବ। ସେହିପରି କଏଦୀଙ୍କୁ ଭେଟିବା ଲାଗି ସମ୍ପର୍କୀୟମାନେ ଅନଲାଇନରେ ଆବେଦନ କରିବେ। ସେମାନଙ୍କୁ ଅନଲାଇନରେ ହିଁ ସାକ୍ଷାତ ସମୟ ଦିଆଯିବ। ଅନ୍ୟପକ୍ଷରେ ଜେଲକୁ ଆସୁଥିବା ଓ ଜେଲରୁ ଯାଉଥିବା କଏଦୀଙ୍କ ପାଇଁ ବାୟୋମେଟ୍ରିକ ଫିଙ୍ଗରପ୍ରିଣ୍ଟ ବ୍ୟବସ୍ଥା ପ୍ରଚଳନ କରାଯିବାକୁ ଯୋଜନା ପ୍ରସ୍ତୁତ ହୋଇଛି।
ସେଇଟା ଏଇ ପ୍ରିଜନରେ କଣ ଆସିବ, ଜଣେ ପ୍ରିଜନର ଯଦି କୌଣସି ଜେଲରେ ଅଛି ଓଡ଼ିଶାରେ, ମୁଁ ଦେଖିପାରିବି କୋଉଠି ଅଛି, ଅନ୍ୟମାନେ ବି ଦେଖିପାରିବେ। ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ମେଡିକାଲ ଫ୍ୟାସିଲିଟି, ରେମିସନ ସବୁ ରେକର୍ଡ ଅନଲାଇନ ହେଇଯିବ। ବନ୍ଧୁବାନ୍ଧବ ତାଙ୍କର ବି ଭିଡିଓ କନଫରେନ୍ସ ଭଳିଆ ହବ। ଆଉ ସବୁ ଅଛି, ମାନେ ପ୍ରିଜନର ଯେତେ ରେକର୍ଡ ଅଛି ନା, ସେ ପୁଲିସ ବାଲା ବି ଦେଖିପାରିବେ, ଜେଲ ଅଥରିଟି ବି ଦେଖିପାରିବେ, କୋର୍ଟ ବାଲା ବି ଦେଖିପାରିବେ। ପ୍ରୋଜେକ୍ଟ ଏନ୍ଆଇସି କମ୍ପ୍ଲିଟ୍ କରିବ, ଲାଭ ଏମିତି ହବ କି ସବୁ ରେକର୍ଡ ଆସିଲା ପରେ ଅନଲାଇନ କେହି କାହାକୁ ଠକି ପାରିବ ନାହିଁ।
ଇ ପ୍ରିଜନ ମାଧ୍ୟମରେ ରାଜ୍ୟରେ ଥିବା 91ଟି ଜେଲକୁ ସଂଯୋଗ କରାଯିବ। 50ଟି ଜେଲରେ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ହେବ। ଏହା ସହ ଜେଲରେ ହେଉଥିବା ଖର୍ଚ୍ଚର ହିସାବ ମଧ୍ୟ ଅନଲାଇନରେ ରହିବ। ଏ ସମ୍ପର୍କିତ ପ୍ରୋଜେକ୍ଟ ରିପୋର୍ଟକୁ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଦାଖଲ କରିଛନ୍ତି। କେନ୍ଦ୍ରର ମଞ୍ଜୁରୀ ମିଳିବା ପରେ ବର୍ଷକ ମଧ୍ୟରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି, ଓଟିଭି।